ଛଅ ପୁଲିସ ଜିଲ୍ଲାକୁ ଛୁଇଁଲାଣି କରୋନା। ସାଧାରଣ ଜନତାଙ୍କୁ ସୁରକ୍ଷା ଯୋଗାଉଥିବା ପୁଲିସ ଅଫିସର କର୍ମଚାରୀ ଏବେ ଅଧିକ ଅସୁରକ୍ଷିତ ହୋଇପଡ଼ିଲେଣି। ମାତ୍ର 2 ମାସ ଭିତରେ 23ରୁ ଅଧିକ ପୁଲିସ ବାବୁ କରୋନାରେ ସଂକ୍ରମିତ ହେଲେଣି। ଟିଏମ୍ସି ବାହାରେ ପେଟ୍ରୋଲିଂ, ଅପରାଧୀଙ୍କୁ ଗିରଫଦାରୀ, ଚେକଗେଟ୍ରେ ଯାନବାହନ ଯାଞ୍ଚ ଏବଂ ଲକଡାଉନ୍ ପାଇଁ ଛକ ବଜାରରେ ମୁତୟନ ହେବା ହିଁ କରୋନା ସଂକ୍ରମଣର ପ୍ରମୁଖ କାରଣ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କଟକ ଓ ଭୁବନେଶ୍ୱର କମିଶନରେଟ୍ ପୁଲିସ ସମେତ କଟକ ଗ୍ରାମାଞ୍ଚଳ ପୁଲିସ, ପୁରୀ, ମାଲକାନଗିରି, ଗଞ୍ଜାମକୁ ମିଶାଇ ଛଅ ପୁଲିସ ଜିଲ୍ଲାକୁ କରୋନା ଛୁଇଁ ସାରିଲାଣି। ଯେଭଳି ଦ୍ରୁତ ଗତିରେ ପୁଲିସ ବାବୁ ସଂକ୍ରମିତ ହେଲେଣି, ଆଗାମୀ ଦିନରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ସୂଚନା ଅନୁଯାୟୀ, ପ୍ରଥମ ଥର ଓଡ଼ିଶା କମିଶନରେଟ୍ ପୁଲିସରେ ମେ 19 ତାରିଖରେ ଜଣେ ଟ୍ରାଫିକ୍ କନେଷ୍ଟବଳ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେବେଠାରୁ ସଂକ୍ରମଣ ଭୟ ମାଡ଼ି ଚାଲିଛି। ମେ 27 ତାରିଖରେ ଗଞ୍ଜାମ ଜିଲ୍ଲା ପୋଲସରାର ଦୁଇ ହୋମଗାର୍ଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏମାନେ ଜଗନ୍ନାଥପୁର ରେଳ ଷ୍ଟେସନ ଏବଂ ଟିଏମ୍ସିରେ ନିୟୋଜିତ ହୋଇଥିବା ବେଳେ ସଂକ୍ରମିତ ହୋଇଥିଲେ। ମେ 27 ତାରିଖରେ ପୁରୀ କୁମ୍ଭାରପଡ଼ା ଥାନା ପୁଲିସ ଯେଉଁ ଦୁର୍ବୃତ୍ତଙ୍କୁ ଧରିଥିଲା, ତାର କରୋନା ପଜିଟିଭ୍ ଚିହ୍ନଟ ପରେ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କ ସମେତ 30 ଜଣ ସଙ୍ଗରୋଧରେ ରହିଥିଲେ। କିନ୍ତୁ ପରେ ସେମାନଙ୍କ ନେଗେଟିଭ୍ ରିପୋର୍ଟ ଆସିଥିଲା। ଜୁନ୍ 13 ତାରିଖରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଜଣେ କରୋନା ପଜିଟିଭ୍ ଥିବା ଦୁର୍ବୃତ୍ତକୁ ପୋଲିସ ଗିରଫ କରିବା ପରେ 13 ପୁଲିସ ଅଫିସର ଓ କର୍ମଚାରୀଙ୍କୁ ସଙ୍ଗରୋଧରେ ପଠାଇ ଦିଆଯାଇଥିଲା। ଜୁନ୍ 9 ତାରିଖରେ ଗଞ୍ଜାମ ଜିଲ୍ଲା ଖଲିକୋଟ ଏବଂ ହୁମା ଥାନା ଅଞ୍ଚଳରେ ଥିବା ଟିଏମ୍ସିରେ ପେଟ୍ରୋଲିଂ କରୁଥିବା ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଜଣେ ଯବାନ ସଂକ୍ରମିତ ହୋଇଥିଲେ। ଜୁନ୍ 13 ତାରିଖରେ ଗଞ୍ଜାମ ଜିଲ୍ଲା ଛତ୍ରପୁରର ଦୁଇ ପୋଲିସ ଅଫିସର ଏବଂ ମାଲକାନଗିରିର ଜଣେ ପୁଲିସ ଅଫିସର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜୁନ୍ 18 ତାରିଖରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନାର ଜଣେ ମହିଳା ପୁଲିସ ଏଏସ୍ଆଇ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜଣେ କରୋନା ସଂକ୍ରମିତ ଅପରାଧୀଙ୍କ ସଂସ୍ପର୍ଶରେ ଆସିବା ପରେ ସମ୍ପୃକ୍ତ ଅଫିସର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଜୁନ୍ 28 ତାରିଖରେ ଗଞ୍ଜାମ ପୁଲିସର ଚାରି ଜଣ ପୁଲିସ ସଂକ୍ରମିତ ହୋଇଥିଲେ। ଜୁନ୍ 27 ତାରିଖରେ କଟକ ଗ୍ରାମାଞ୍ଚଳ ପୁଲିସର ବଡ଼ମ୍ବା ଥାନା ଆଇଆଇସିଙ୍କ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଜୁନ୍ 29 ତାରିଖରେ ଆଠଗଡ଼ ଏସ୍ଡିପିଓଙ୍କ ସମେତ ତାଙ୍କ ଗାଡ଼ି ଡ୍ରାଇଭର, ବଡ଼ମ୍ବା ଥାନାର ଦୁଇ ଏସ୍ଆଇ, ଦୁଇ ଏଏସ୍ଆଇ ଚିହ୍ନଟ ହୋଇଥିବା ବେଳେ 30 ତାରିଖରେ ବଡ଼ମ୍ବା ଥାନାର ଜଣେ କନଷ୍ଟେବଳ, ଦୁଇ ଏପିଆର୍ କନଷ୍ଟେବଳ ଚିହ୍ନଟ ହୋଇଥିଲେ। ସଂକ୍ରମଣ ବଢ଼ିବାରୁ ବଡ଼ମ୍ବା ଥାନାକୁ ସିଲ୍ କରାଯାଇଥିଲା। ମୋଟ 10 ଜଣ ଚିହ୍ନଟ ହୋଇଥିଲେ। ଶେଷରେ କଟକ କମିଶନରେଟର ବଡ଼ ମେଡିକାଲ ଫାଣ୍ଡିର ଜଣେ ପୁଲିସ କନେଷ୍ଟବଳ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।